ଜୁହାର, ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ତ ମୁଇଁ ବନେଇଥିଲି ମଟର ଅଣ୍ଡା କରି। ତ ଗରମ ଗରମ ସୋରିଷ ତେଲରେ ହଳଦୀ ଆଉ ମିର୍ଚା ପାଉଡ଼ର ଦେଇକିରି ଅଣ୍ଡାକେ ଫ୍ରାଏ କରିଦେଇଥିଲି। ବେଶୀ ଫ୍ରାଏ କରବାର ନା, ଜଷ୍ଟ ହାଲକା ହିଁ ଫ୍ରାଏ କରବାର ଅଛି। ଆଉ ଭାବିଲି ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ରେସିପିଟା। ତ ତାରପରେ ସୋରିଷ, ଜିରା, ଲେସୁନ ଆଉ ଶୁଖା ମିର୍ଚା ନେଇକିରି ସେହି ଗରମ ଗରମ ତେଲରେ ଦେଇ ଦେଇଥିଲି। ଆଉ ତାରପରେ ମୁଇଁ ସେଥିରେ ଦେଇ ଦେଇଥିଲି ପିଆଜ। ଆଉ ପିଆଜକେ ଫ୍ରାଏ କରିସାରିଲା ପରେ ଗୋଟେ ଗିନାରେ ଏଇଟା ନେଇଥିଲି ମୁଇଁ ହଳଦୀ, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗୋଲମରିଚ ପାଉଡ଼ର, ଟିକେ ଗରମ ମସଲା ଆଉ ପାଣିରେ ମିକ୍ସ କରିକିରି ସେ ମସଲାକେ ଭଲସେ ଫେଟି କରିକି ରେଡ଼ି କରିଦେଇଥିଲି। ଆଉ ସିଆଡ଼େ ମୋର ପିଆଜ ଭାଜି ହେଇଯାଉଥିଲା। ଆଉ ପିଆଜ ଭଲସେ ଭାଜି ହେଲା ପରେ ସେଇ ମସଲା ଦେଇକିରି ସେଥିରେ ମୁଇଁ ଟିକେ ଅଦା ଲେସୁନ ପେଷ୍ଟ ବି ପକେଇଦେଲି ଆଉ ମସଲାକେ ଭଲସେ କଷିଦେଲି। ତାରପରେ ମୁଇଁ ନେଇଯାଇଥିଲି କଞ୍ଚା ଟମାଟର, ସେଟାକେ ଗ୍ରାଇଣ୍ଡିଙ୍ଗ କରିକିରି ଟମାଟର ପେଷ୍ଟ ବନେଇ ଦେଇଥିଲି ଆଉ ସେଟା ବି ସେଇ ମସଲାରେ ଦେଇ ଦେଇଥିଲି। ତାରପରେ ସେଥିରେ ପକେଇ ଦେଇଥିଲି ଗ୍ରୀନ୍ ମଟର ଆଉ ସିଝା ଆଲୁ। ଆଉ ମସଲାରେ ସେ ଆଲୁ ମଟରକେ ଭାଜି ଦେଲା ପରେ ସେଥିରେ ପାଣି ଦେଇଥିଲି ଆଉ ପାଣିରେ ଫୁଟି ଆସିଲା ପରେ ସେଥିରେ ମୁଇଁ ଅଣ୍ଡାକେ ପକେଇ ଦେଇଥିଲି ଆଉ ଲାଷ୍ଟରେ ପକେଇ ଦେଇଥିଲି ଗରମ ଗରମ ଧନିଆ।